ଆମର ତ ଆଜି ଯେହେତୁ ଆଜି ଚୈତ୍ର ମାସ ମଙ୍ଗଳବାର ଥିଲା, ଆଜି ଆମର ତୃତୀୟ ପାଳି, ହଁ, ତୃତୀୟ ପାଳି ଆମର ଆଜି ଥିଲା ଯେହେତୁ, ଆଉ ପୂଜା ତ ଏବେ କମ୍ପ୍ଲିଟ୍ ହେଇଗଲାଣି। 12ଟା ଭିତରେ ଆମ ପୂଜାଟା କମ୍ପ୍ଲିଟ୍ ହେଇଯାଉଛି। ମୁଁ କିଛି ସେମିତି କିଛି ଭିଡ଼ିଓ କରିପାରିଲିନି, କିନ୍ତୁ ନ କଲେ ବି କିନ୍ତୁ ଆଣ୍ଟି ଜଣେ ଭିଡ଼ିଓ କରିଛନ୍ତି, ତାଙ୍କଠାରୁ ଆଣି ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। କାହିଁକିନା ଫାଷ୍ଟ ପାଳି ଆପଣମାନଙ୍କ ସହିତ ସେୟାର କରିଥିଲି, ସେକେଣ୍ଡ ପାଳି କରିନଥିଲି, ଆଉ ଥାର୍ଡ଼ ପାଳି ଆଜି ଯେହେତୁ ଆଜି ନିଶ୍ଚିତ ଭାବେ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ମଧ୍ୟ ଦେଖିବେ ଆମ ପୂଜାଟା କେମିତି କ'ଣ ହେଉଛି। ଭଲସେ ପୁରା ପୂଜା ହୁଏ ଆମର ସେଠି। ଯାହା ଯେମିତି ତ ପୂଜା ହେଲା। ଆଜି ମୁଁ ତ ଏମିତିରେ ଶାଢ଼ୀ ପିନ୍ଧି ନେଉଛି, ଯେହେତୁ ମଙ୍ଗଳା ଓଷା, ମା ମଙ୍ଗଳାଙ୍କର ପୂଜା ଯେହେତୁ, ଆଉ ଶାଢ଼ୀ ମାନେ ପିନ୍ଧି ଯେକୌଣସି ଓଷାରେ ନିହାତି ଭାବେ ଶାଢ଼ୀ ପିନ୍ଧିବାଟା ଆବଶ୍ୟକତା ଥାଏ। ସେଇଥିପାଇଁ ମୁଁ ଶାଢ଼ୀ ପିନ୍ଧି ନେଇଛି। କେମିତି କ'ଣ ଲାଗୁଛି ନିଶ୍ଚିତ ଭାବେ କହିଦେବେ। ମୋର ତ ରୋଷେଇବାସ କିଛି ହେଇନି, 12ଟା ବାଜିଗଲାଣି, ଆଉ ଖାଲି ଅରୁଆ ଭାତଟା କରିନେଇଛି ଆଉ ଡାଲିଟା ଟିକେ ସିଝେଇ ଦେଇଛି। ଆଉ କ'ଣ କରିବି କିଛି ଜଣା ନାହିଁ। ଦେହଟା ତ କ'ଣ ହେଇଗଲାଣି ସହଜରେ, ଗରମ ପ୍ରବଳ ବେଗରେ ହେଉଛି। ଆଉ ପୂଜାଟା ଭଲସେ ଆଗେ ଚେଞ୍ଜ କରିନିଏ, ତାପରେ ଯାଇ ଯାହା କାମ କରିବି। ଆଉ ଚେଞ୍ଜ ନ କରିବା ପର୍ଯ୍ୟନ୍ତ ତ୍ରାହି ନାହିଁ, ମୁଁ କମ୍ଫର୍ଟେବୁଲ୍ ହେଇପାରିବିନି ଶାଢ଼ୀରେ। ରାଜବୀର, କ'ଣ ସେ ହେଉଛି? ଥଣ୍ଡା ପିଇବ ବୋଲି କହିଲାଣି। ହଁ, ଦେଖିପାରୁଥିବେ, ଗୋଟେ ଥମ୍ସଅପ୍ ବୋତଲ ଧରି କହିଲାଣି। ହଁ, ଗୋଡ଼ରେ ପଡ଼ିଲା। ଥମ୍ସଅପ୍ ବୋତଲ ଧରି କହିଲାଣି ହଁ। ପେଟଟା ତାର ପୁରା ବିଗିଡ଼ି ଯାଇଛି। ସେ ପୁଣି ତା ଦେହରେ କହିଲାଣି ଥମ୍ସଅପ୍ ପିଇବି। କ'ଣ ପିଇବୁ? କ'ଣ ପିଇବୁ ରେ? କୁହନ୍ତୁନି ତା କଥା। ତା ଦେହଟା କେମିତି ଭଲ ହେଇଯିବ ଗୋଟେ ଟେନସନ୍ ସେଇଟା ଲାଗୁଛି। 2-3 ଦିନ ହେଇଗଲାଣି ଆଜିକି, କିନ୍ତୁ ତା ଦେହଟାର ଭଲ କାହିଁ ଟିକେ ହେଉନି। ଝାଡ଼ାଟା ତ ସେମିତି କଣ୍ଟିନ୍ୟୁ ତ ନହେଲେ ବି ଟିକେ ଟିକେ କିନା ଚାଲିଛି ଝାଡ଼ାଟା। କେମିତି ଭଲ ହେଇଯିବ। ହଉ, ଏବେ ମୁଁ ଯାଏ, ବହୁତ ଲେଟ୍ ହେଇଯିବ। ଏମିତି ଆପଣମାନଙ୍କ ସହିତ କଥା ହଉ ଲେଟ୍ ହେଇଯାଇଥିବ। ସେତେବେଳେ ଭୋକ ଆଡ଼େ କିନ୍ତୁ ପ୍ରବଳ କଲାଣି। ମୁଁ ଆଗେ ଯାଏଁ, ଟିକେ ଭୋକ ମାନେ ଖାଇଦେବି, ନହେଲେ ଚାହା ଟିକେ କରି ପିଇ ନେଇକିନି ପୁଣି ରୋଷେଇରେ ଲାଗି ପଡ଼ିବା। ପୁଣି ଟାଇମ୍ ମିଳିଲେ ଆପଣମାନଙ୍କ ସହିତ ପୁଣି ଥରେ ମୁଁ କଥା ହେଉଛି ଟିକେ ସମୟ ପରେ। ଦେଖନ୍ତୁ, ଆମର ମଙ୍ଗଳାଙ୍କ ପାଖରୁ ପଣା ଆସିଯାଇଛି ଆଉ ପଣାଟା ବହୁତ ଟେଷ୍ଟି ମଧ୍ୟ, ରିଏଲି କିନ୍ତୁ ବହୁତ ଟେଷ୍ଟି, ବହୁତ ଟେଷ୍ଟି ପଣା ହୁଏ ଆମର ଏଠି। ଆଉ କେଉଁମାନଙ୍କୁ ପଣା ପସନ୍ଦ ନିଶ୍ଚିତ ଭାବେ କହିବେ। ଆଉ ଆମ ଘରେ ତ ସମସ୍ତଙ୍କୁ ପସନ୍ଦ। ଏପଟେ ତ ମୋର ଶାଗ ଭଜା ଅଲରେଡ଼ି ସରିଲାଣି। ଏପଟେ ଛୁଇଁ ଆଳୁ ବସେଇ ଦେଇଛି ଆଉ ଡାଲିଟା ତ ଏମିତିରେ ସିଝେଇକିନା ରଖିଛି। ଆଉ ଗୁଗୁର ତ ଦେହ ଅସୁସ୍ଥ ଅଛି, ଦେଖିପାରୁଥିବେ। ଦେହଟା ଭଲ ନାହିଁ, ତା ଦେହଟା କେମିତି ଜଲ୍ଦି ଜଲ୍ଦି ଭଲ ହେଇଯାଉ ଲୋ ମାଲୋ। ଆମର ଖରାବେଳ ଖାଇବା ରେଡ଼ି ହେଇଗଲା।
ଟିକେ ନା ଦେବି।
ଛୁଇଁ ଆଳୁ ଭଜା, ସଜନା ପତ୍ର ଆଉ କଖାରୁ ଭଜା, ଏଠି ଟମାଟର ଦଳାଦଳି ଏଇ ମହାଶୟ ମ୍ୟାଡ଼ାମ୍ ଜଣଙ୍କ ଦଳିଛନ୍ତି, ଆଉ ଅରୁଆ ଭାତ, ଡାଲି, ଆଉ ମୋର ପଖାଳ।
ଦେବିନି।
ଏପଟେ ପିଆଜ ଫିଆଜ ପଡ଼ି ଦଳା ହେଉଛି ଏକ୍ସଟ୍ରା, କାହିଁକିନା ସେ ଓଷା କରିନାହାନ୍ତି, ସେ ତାଙ୍କର ପିଆଜ ଫିଆଜ ଖାଇବେ। ଆଉ
ଆଉ ନୂଆ ଜିନିଷ।
କ'ଣ?
ତାଟିଆକୁ କାଢ଼ିବିନି ତାଙ୍କର ଅରୁଆ। କିଏ ଚିହ୍ନି ପାରିବ? ତାଟିଆକୁ କାଢ଼ିଥିଲେ ଜଣା ପଡ଼ିଥାନ୍ତା।
ପଣସ କଠା, ପଣସ କଠା ପିଠଉ। ଆଉ ଏବେ ତ ଟାଇମ୍ ହେଇଗଲାଣି 7:20। ଆଉ ମୁଁ ମଧ୍ୟ ସବୁକିଛି ତ ଜାଣିଥିବେ, 7:20 ହେଲାଣି ମାନେ ତ ମୋର ସନ୍ଧ୍ୟା ଫନ୍ଧ୍ୟା ଦିଆ ସବୁକିଛି ସରିଗଲାଣି। ଏବେ ଟିଫିନ୍ର ଟାଇମ୍ ଆସିଛି, ଟିଫିନ୍ ଟାଇମ୍ ହେଇଗଲାଣି। ଜୁଳି ଆଉ ରାଜବୀର ଯାଇଛନ୍ତି କ'ଣ ଆଣିବା ପାଇଁ ଏଇ ଆମ ପାଖ ଛକକୁ। ଆଉ ମୁଁ ଏପଟରେ କିଛି ଲୁଗାପଟା ପଡ଼ିଲାଣି ଆସିକିନି ଯେ ଖରାବେଳ ଠାରୁ ମୁଁ କିଛି ବି ସଜଡ଼ା ସଜଡ଼ି କରିନି। ଏବେ ତାକୁ ସାଇତି ଦେବି ଭାବୁଛି। କିଛିଟା ରଖିସାରିଲିଣି ଆଉ କିଛିଟା ସଜାଡ଼ୁଛି। ଆଉ ରାଜବୀର ଦେହଟା ଯେହେତୁ ଭଲ ନାହିଁ, ସିଏ ଟିକେ ଅସନା ମସନା ବେଶୀ ହେଇଯାଉଛି, ମାନେ ତାର ଦୁଇ ହେଇଯାଉଛି, ବାର ବାର ହେଇଯାଉଛି ଲୁଗାପଟା ଏମିତି ଇଏ, ତାକୁ ଟିକେ ଜଗିବାକୁ ପଡ଼ୁଛି ଆଉ ତାର ମଧ୍ୟ କେୟାର ନେବାକୁ ପଡ଼ୁଛି। ସେଥିପାଇଁ ଆଉ ଭିଡ଼ିଓ ତ ଠିକ୍ଠାକ୍ରେ ବନେଇ ହେଉନି। ଯାହା ଯେତିକି ପସିବୁଲ୍ ହେଇପାରୁଛି ସେତିକି ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ମଧ୍ୟ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ବଟନ୍କୁ ତ ପ୍ରେସ୍ କରିବାକୁ ଆଦୌ ଭୁଲିବେନି, ଯାହାକି ଆମ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଉ ରାଜବୀର ବ୍ଲଗ୍ସକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏବେ ଆମେମାନେ ଚାଲିଲୁ ଭୋଜନ କରି, ମାନେ ସନ୍ଧ୍ୟା ଟିଫିନ୍ କରିବୁ। କ'ଣ ଆସିଛି ଦେଖିବା। ଆଉ ତ ଯାହା ବି ସବୁ ଆସିଥିବ ଏଇଖିଣା ସୋମବାର ମଙ୍ଗଳ। ମୋର ସନ୍ଧ୍ୟା ଟିଫିନ୍ ଆସିଯାଇଛି, ଆଳୁ ଚପ୍ ଆଉ କଟଲେଟ୍। ଗୁଗୁ ଏଠି ରେଡ଼ି ହେଇଗଲାଣି। ଆଣ୍ଟି ସେପଟରେ ଉଇ ଖାଇଗଲାଣି, କିନ୍ତୁ କଟଲେଟ୍ ଖାଇବା ପାଇଁ ଜଗି ବସିଛି। ଏପଟରେ ଆମର ଚଟପଟା ପୋଦିନା ଚଟଣି ରେଡ଼ି। ଆଉ ଖାଇବୁ ଏବେ, ଟାଇମ୍ ତ ହେଇଗଲାଣି 8ଟା ପାଖାପାଖି।
କାଲି ଟିକେ ଜଲ୍ଦି ହେଇଯାଇଥିଲା ଆମର ଖାଇ ଦିଅଟା, ଆଜି ଟିକେ ବୋଧେ ଲେଟ୍ ହେଇଗଲା।
ଖାଇବା ଆଉ ସେନା ଟିକେ ଲେଟ୍ ହେଇଯାଇଛି। ଟିକେ ଖାଇବେ କୁହନ୍ତୁ, କାହାକୁ ଆଳୁ ଚପ୍ ଭଲ ଲାଗେ? ମୋତେ ତ ବହୁତ ଭଲ ଲାଗେ। ତା ସହିତ ଟିକେ ପଡ଼ିଗଲା ଟମାଟୋ ସସ୍, ଆଉ ରାଜବୀର ପ୍ରିୟ। ହଉ, ଆମେ ଏବେ ଖାଇବା ପିଇବା ସବୁ କମ୍ପ୍ଲିଟ୍ ହେଇଗଲା ଆଉ ପେଟ ମଧ୍ୟ ଶାନ୍ତି ପଡ଼ିଗଲା। ଏବେ ଆଉ ଟିକେ ଚାହା ପିଇଦେବୁ, ତାପରେ ପୁଣି ଡିନର୍ ପାଇଁ କ'ଣ ପ୍ରିପାରେସନ୍ ହେଉଛି ଜଣାପଡ଼ୁ। ଦେଖିବା କ'ଣ ଡିନରରେ ଆମେ ମାନେ କରୁଛୁ। କିଛି ତ ଏପର୍ଯ୍ୟନ୍ତ ପ୍ଲାନିଂ ହେଇନି କ'ଣ ଆଜି ହେବ ଡିନରରେ। ଦେଖାଯାଉ କ'ଣ ଆଜି ହେଉଛି ଡିନରରେ, ଜଣାପଡ଼ୁ। ରାଜୀବ ତାର ତ ଏଠି କୁଚୁ କୁଚୁ ଚଲେଇଛନ୍ତି ବାବୁ ଏଠି। ତାର ତ ଦୁଇ ଏପର୍ଯ୍ୟନ୍ତ ବନ୍ଦ ହେଇନି, ଟିକେ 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 ଚାଲିଛି। ହଉ, ଡିନରରେ କ'ଣ କରୁଛୁ କ'ଣ ନାହିଁ ଦେଖିବା। ଚାଲନ୍ତୁ, ଏବେ ଚାହା ଟିକେ ପିଇଦେବା। ଚାହା ପିଆ ହେଇନି। ଡିନର ପାଇଁ ପ୍ରସ୍ତୁତି ଆରମ୍ଭ ହେଇଗଲାଣି। ଗୋଟେ ମେଉଙ୍କୁ ଦେଖନ୍ତୁ କେମିତି ଆମ ଝରକା ବାଟେ ଗଳୁଛି। ଚୁପ୍! କେଡ଼େ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିଲା ଆପଣମାନଙ୍କୁ। କେଡ଼େ ସୁନ୍ଦର ଦୃଶ୍ୟ। ମେଉ ହେଉଛି ପକାଣ୍ଡ ଚୋର, ସବୁବେଳେ ଆମର ସେଇ ଝରକା ବାଟ ଦେଇକି ପଳେଇ ଆସେ। ଆଉ ମୋର ତ ଡିନର ପାଇଁ ଆରମ୍ଭ କରିଦେଲିଣି ପ୍ରିପାରେସନ୍। ଆଜି ଗୋଟେ ବନିବ, ସେଥିପାଇଁ ମୁଁ କାଟିବା ପାଇଁ ବସିଗଲିଣି ମିକ୍ସ ସନ୍ତୁଳା ପାଇଁ। ଦେଖିପାରୁଥିବେ, ରାଜବୀର ମଧ୍ୟ ସେଠି ଶୋଇପଡ଼ିଛି। ରାଜବୀର ଅଲରେଡ଼ି ସେ ଶୋଇ ସାରିଲାଣି। ତା ଦେହଟା ଭଲ ଲାଗୁନି ବୋଲି ସେ ଶୋଇପଡ଼ିଛି, ଟିକେ ତା ବାଧା ଲାଗୁଛି। ଆଉ ମୁଁ ଏପଟେ କଟାକଟି ପାଇଁ ବସିଯାଇଛି। ଆଉ ଏମିତିରେ ଆମ ଘରେ ସୋୟାବିନ୍ ନାହିଁ, ସନ୍ତୁଳାରେ ଆମର ସୋୟାବିନ୍ ପଡ଼ିବ। ଯେହେତୁ ଜୁଳି ଯାଇଛନ୍ତି ସୋୟାବିନ୍, ଆରମ୍ଭ ପ୍ରିପାରେସନ୍ ହେଇଗଲାଣି। ଏପଟରେ ସୋୟାବିନ୍ କି ଗରମ ପାଣିରେ ଟିକେ ଫୁଟେଇ ଦେଉଛି, କାହିଁକିନା ସୋୟାବିନ୍ର ଯେଉଁ ଗୋଟେ ସ୍ମେଲ୍ ଥାଏ, ସେଇଟା ହେବନି। ଆଉ ଏପଟେ ଆମର ବସିଯାଇଛି ମିକ୍ସ ଭେଜିଟେବୁଲ୍ ସନ୍ତୁଳା। ସନ୍ତୁଳାରେ ଆଡ଼୍ ହେଇଛି ଆଳୁ, କଖାରୁ, ଅମୃତଭଣ୍ଡା, ବାଇଗଣ, ବିନ୍ସ, ଆଉ ଏଟା ମଧ୍ୟ ଆଡ଼୍ ହେବ ସୋୟାବିନ୍। ଆକୁ ତ ମୁଁ ଏକାଥରକ ଛୁଙ୍କ କରି ନେଇଛି। ଏଇଟା ଟିକେ ହେଇଗଲେ ଆ ଦେହରେ ପକେଇ ନେବି। ଆଜି ଦିନରେ ହେବ ଆମର ଚକୁଳି ପିଠା ଆଉ ସନ୍ତୁଳା ଆଉ ଖରାବେଳର ଭଜା।
ଏ ଲିଲି, ଭିଡ଼ିଓ କର ଅଛି।
ଗରମ ହଉଛି କାଇଁ?
ଜମା ଗରମ ଲାଗୁନି ଆଜି।
ନାଇଁ, ଗୋଡ଼ ନା ପିଚୁ ପୁରା ତରଳିଲାଣି। ଆପଣ ଠିଆ ହୁଅନ୍ତି, ଇଏ ପୁରା କିନ୍ତୁ ଜଣା ପଡୁନି ସେ ପିଚୁ।
କମିଗଲା।
ଆଣିଆ ଆଣିଆ ଆଉ ଆଣିଆ। ଗଳି ପଡିବ ଠାକୁରଙ୍କ ଜିନିଷ।
ଏ ଆଉ ଝୁଣା ପକେଇବି କହୁଛ? ଏ ଆଉ ଝୁଣା ପକେଇବି ନା ଆଣିକି?
ସେତିକି ପାଣି ହଉ।
ତମେ ଛିଟିକୁ ନା ଠିଆ ହେଇକି ଗୋଟେ ଉଗୁରିଆ ହେଇଯାଉଛି ନା କଥାଟା।
ବୋଉ, ସେଇଗୁଡ଼ା
ପୋତି ହେଇଗଲା।
ଆଉ ଗୋଟେ ଫଟୋଟେ ଉଠେଇବି।